କୋରାପୁଟ କାକିରିମୁଗା ଅଞ୍ଚଳରେ ଅଭାବନୀୟ ଘଟଣା। ଲାଟ୍ରିନ୍ ଗାତ ମଧ୍ୟରୁ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ସ୍ୱାମୀଙ୍କ ନାମ ଦଶରଥ ସାହୁ। କାକିରିମୁଗା ମଦଭାଟି ନିକଟସ୍ଥ ଲାଟ୍ରିନ୍ ଗାତରୁ ଶବ ଉଦ୍ଧାର କରାଯାଇଛି। ଗତ 5 ମାସ ତଳେ ନିଖୋଜ ଥିଲେ ମୃତ ମହିଳା ଗୌରୀ। ଏତେ ଦିନ ନିଖୋଜ ହେବା ପରେ ଗୌରୀଙ୍କ ବାପା ଅଗଷ୍ଟ ମାସ 2 ତାରିଖ ଦିନ ଗୌରୀ ଘରକୁ ଯାଇଥିଲେ କୌଣସି ଏକ କାମରେ। ସେହି ସମୟରେ ବାପା ତାଙ୍କ ସ୍ୱାମୀଙ୍କୁ ପଚାରିଥିଲେ ନିଜ ଝିଅ କଥା। 3 ମାସ ହେଲାଣି ମୁଣ୍ଡ ପାଗଳ ହୋଇ କୁଆଡ଼େ ଚାଲି ଯାଇଛନ୍ତି ବୋଲି ସ୍ୱାମୀ ଦଶରଥ ସାହୁ କହିଥିଲେ। ପରେ କାହିଁକି ଆମକୁ ଜଣେଇ ନାହଁ ବୋଲି ପଚାରିବାରୁ ଅଗଷ୍ଟ 2 ତାରିଖ ଦିନ କାକିରିମୁଗା ଥାନାରେ ଏକ ମାମଲା ରୁଜୁ କରିଥିଲେ। ପରେ ପରିବାର ଲୋକେ ସନ୍ଦେହ କରି ଅଗଷ୍ଟ ମାସ 15 ତାରିଖ ଦିନ ଏକ ଏତଲା ଦେଇଥିଲେ ଲକ୍ଷ୍ମୀପୁର ଥାନାରେ। କାକିରମୁଗା ପୋଲିସ ବାରମ୍ବାର ପଚାରିବାରୁ ସେ ସତ କଥା କହିଥିଲେ। ଦଶରଥ କହିଥିଲେ ଯେ ମୁଁ ନିଜେ ମାରି ଲାଟ୍ରିନ୍ ଗାତ ଭିତରେ ପୋତି ଦେଇଛି ବୋଲି ନିଜେ ସ୍ୱୀକାର କରିଥିଲେ। ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଦେଖିବା ସମୟରେ ଶବ ଗାତ ଭିତରେ ପଚିସଢ଼ି ଯାଇଛି। ଘଟଣାସ୍ଥଳରେ କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଆସି ଶବକୁ ଉଦ୍ଧାର କରିଛି।
ନାଇଁ, ଦେଖନ୍ତୁ, ସେ କାକିରିଗୁମା ପାଖର ଯେଉଁ ଦଶରଥ ସାହୁ 25-26 ବର୍ଷ ତଳେ ମଙ୍ଗିବାର ଝିଅକୁ ବାହା ହେଇଥିଲେ। ବାହା ହେଇକି ସେମାନେ ସୁଖ ସ୍ୱାମୀ ସ୍ତ୍ରୀ ସବୁ ଥିଲେ। ଗତ 2 ବର୍ଷ ପ୍ରାୟ ହେବ, 2 ବର୍ଷ ପୂର୍ବରୁ ସ୍ତ୍ରୀ ଟିକେ ପାଗଳା, ମୁଣ୍ଡ ପାଗଳା ଭଳି ଆକ୍ଟିଭିଟି କଲା। ଫଳରେ ତାକୁ ମେଡ଼ିସିନ ସେମାନେ ଦେଇ ଟ୍ରିଟମେଣ୍ଟ କରୁଥିଲେ। ଆଜକୁ 5 ମାସ ତଳ ହେବ, ସେ ତାକୁ ମେଡ଼ିସିନ ଦେଲା ତା ସ୍ୱାମୀ ସେ ସ୍ତ୍ରୀକୁ। ସ୍ତ୍ରୀଟା ମେଡ଼ିସିନ ଖାଇଲାନି, ଦୁଇ ଜଣ ଭିତରେ ଝଗଡ଼ା ହେଲା। ଆଉ ସ୍ୱାମୀଟା ଯେତେବେଳେ ତାକୁ ଜୋରରେ ଠେଲିଦେଲା, ସେ ଯାଇ ତା ଘର କାନ୍ଥରେ ବାଜିଲା। ମୁଣ୍ଡଟା ବାଜିଲା, ଫଳରେ ସେ ତାର ମରିଗଲା, ରକ୍ତସ୍ରାବ ହେଇକି ସେ ମରିଗଲା। ସେ ମରିଯିବାରୁ ଲୋକ ଭୟରେ ସେ ସେଇ ଡେଡ଼୍ ବଡ଼ିକୁ ନେଇ ତା ଘର ବାରିପଟ ଲାଟ୍ରିନ୍ ଗାତକୁ ନିଜେ ଗାତ ଖୋଳି ତାକୁ ପୋତିଦେଲା। ଆଉ ଯେତେବେଳେ ତାର ଶାଶୁ ଶ୍ୱଶୁର ପରିବାର ସବୁ ପଚାରିଲେ କି ଝିଅଟା କୁଆଡ଼େ ଗଲା, ଏତେ ଦିନ ହେଲାଣି ଘରେ ଆସୁନି, ସେ ତାର ମାଇଣ୍ଡ ଇମ୍ବାଲାନ୍ସ ହେଇକି ସତ କଥା କହିଲା କି ମୁଁ ଝିଅକୁ ମାରିଦେଇଛି, ମାରିକି ପୋତି ଦେଇଛି ବୋଲି କହିଲା। ଫଳରେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଆସିଲେ, ଡେଡ଼୍ ବଡ଼ି ସେଠି ଖୋଲା ହେଲା ଆଉ ତାକୁ ଇନକ୍ୱେଷ୍ଟ କରାହେଲା। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଛନ୍ତି, ଏକ୍ୟୁଜ୍ ଆପ୍ରିହେଣ୍ଡ ହେଇଛି। ଏକ୍ୟୁଜ୍ର ନାଁ ଦଶରଥ ସାହୁ।
ଆଚ୍ଛା ସାର୍, ଏ ଘଟଣାରେ କେବଳ ଦଶରଥ ସାହୁ ଇନଭଲ୍ଭ ଅଛି ନା ଆଉ କିଏ?
ଦଶରଥ ସାହୁ।
ଆଚ୍ଛା, ଏଫଆଇଆର କେବେ ହେଇଥିଲା?
କାଲି, ଗତକାଲି।
ମିସିଂ ଗୋଟେ ହେଇଥିଲା କେସ୍ କେବେ ସାର୍?
ମଝିରେ ଗୋଟେ ମିସିଂ ହେଇଥିଲା, 15/8 ତାରିଖରେ ମିସିଂ କେସ୍ ହେଇଥିଲା।
କୋରାପୁଟରୁ ଗିରିଧର ଖୁରାଙ୍କ ରିପୋର୍ଟ, A1 Odisha.